ନମସ୍କାର, ମୁଁ ବିପିନ ଦାସ, ସୁସମ୍ବାଦ ତରଫରୁ ମୁଁ ଆପଣମାନଙ୍କୁ ଆଜି ଯାହା ଯେଉଁ କଥା ରଖିବାକୁ ଯାଉଛି, ଏଇଟା ଓଡ଼ିଶାରେ ସର୍ବତ୍ର ଏଇ ବିଷୟ ଡିସ୍କସନ୍ ହେଉଛି, ଆଲୋଚନା ହେଉଛି। ଆଜି ବିଜେପି ଆଉ ଅପରାଜିତା ୟାଙ୍କ ସମ୍ପର୍କରେ କଥା ରଖିବା। ଏ ଯେଉଁ ବିଜେପି ଆଉ ଅପରାଜିତା ମଧ୍ୟରେ ଯେଉଁ ଲଢ଼େଇ ଚାଲିଥିଲା, ଏବେ ବି ଚାଲିଛି, ପୁରୀ କରିଡର ଖନନକୁ ନେଇକରି, ଏଠି କାହାକୁ କେତେ ଲାଭ ମିଳିଲା? ଅପରାଜିତାଙ୍କୁ କେତେ ଲାଭ ମିଳିଲା ଆଉ ବିଜେପିକୁ କେତେ ଲାଭ ମିଳିଲା, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଭୁ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନ, ସେଠି ଏଏସ୍ଆଇ ଲେଖିକି ଦେଉଛି, ମୁଁ ପରମିସନ ଦେଇନାହିଁ। ଏଏସ୍ଆଇ ଅଫିସଟା ସେଇଠି, ଏ ଅଫିସର ତାର କାର୍ଯ୍ୟକର୍ତ୍ତାମାନେ ସେଇଠି ଅଛନ୍ତି, ଅଧିକାରୀମାନେ ସେଇଠି ଅଛନ୍ତି, ତାଙ୍କ ଆଗରେ ଖୋଳାଯାଉଛି। ସେ ଆଜି ପର୍ଯ୍ୟନ୍ତ ପ୍ରତିବାଦ କରିନାହାନ୍ତି। ୟାକୁ ଯଦି ସତ୍ସାହସ ସହିତ 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନକୁ ଖେଳୁଥିବା ସରକାର ବିରୁଦ୍ଧରେ ପାର୍ଲାମେଣ୍ଟରେ ଅପରାଜିତାକୁ ମେମ୍ବର ଅଫ ପାର୍ଲାମେଣ୍ଟ ବି ଭାବରେ ଉଠେଇଲେ, ୟାକୁ ବିଜେପି ବିରୋଧ କାହିଁ କରୁଛି? ମୁଁ କଥା ହେଉଥିଲି ଜଣେ ବିଜେପି ବନ୍ଧୁ, ସିନିୟର ଲିଡର ସାଙ୍ଗରେ, ଏଏସ୍ଆଇଟା ଆମର, ତେଣୁ ଅପରାଜିତା ତାକୁ କେମିତି ବିରୋଧ କଲା? ଯଦି ଏଏସ୍ଆଇଟା ତୁମର, ତାହେଲେ ଏଏସ୍ଆଇ କ'ଣ କରୁଥିଲା? ତୁମେମାନେ କ'ଣ କରୁଥିଲ? ଯଦି ଜଣେ ସାଂସଦ ଓଡ଼ିଆ ବୋହୂ ଏ କଥା ଉଠାଉଛି ଏବଂ ତା ପାଇଁ ସେ ପଦଯାତ୍ରା କରୁଛି ଏବଂ ସରକାରୀ ଦଳ ତରଫରୁ ତାକୁ ବିରୋଧ କରାଯାଉଛି, ବିଜେପି ବି ଅପରାଜିତାକୁ ବିରୋଧ କରୁଛି, ଏଇଟା ହେଉଛି ଆଶ୍ଚର୍ଯ୍ୟ ବିଷୟ। ଅପରାଜିତା ଆଜି ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି ବିଜେପିର, ତାଙ୍କୁ ସହଯୋଗ ନାହିଁ। ତ ଲାଭଟା କାହାର ହେଲା, କ୍ଷତିଟା କାହାର ହେଲା? ଆଜି ପାଇଁ ଏତିକି। ପୁଣି ଆମେ ଆସିବୁ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ଅନ୍ୟ ବିଷୟରେ, ଓଡ଼ିଶାର ଅନ୍ୟ ରାଜନୈତିକ ଦଳ ବିଷୟରେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।